ଲେଖକ ତ୍ରୀଅଙ୍କ ପଟ୍ଟନାୟକଙ୍କ ବହି "ଆପଲ୍ସ ଅଫ୍ ଦ ଓକ୍ ଟ୍ରି" ଆଜି ଉନ୍ମୋଚିତ ହୋଇଛି। ଏହାକୁ ଉନ୍ମୋଚନ କରିଥିଲେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଲେଖକ ତ୍ରୀଅଙ୍କ ପଟ୍ଟନାୟକଙ୍କ ସମେତ ବହୁ ଅତିଥି। 1999 ମସିହା ଅକ୍ଟୋବରରେ ଜନ୍ମିତ ତ୍ରୀଅଙ୍କ ପିଲାଦିନରୁ ଲେଖା ପ୍ରତି ପ୍ରବଳ ଆଗ୍ରହ ଥିଲା। ସେ ୟୁନିଭର୍ସିଟି ଅଫ୍ ଟେକ୍ସାସରେ ମେକାନିକାଲ ଇଞ୍ଜିନିୟରିଂରେ ପଢୁଥିଲେ ମଧ୍ୟ ତାଙ୍କର ଲେଖା ପ୍ରତି ରହିଛି ଅହେତୁକ ରୁଚି। ବିଶେଷ କରି ପିଲାଙ୍କ ପାଇଁ କ୍ଷୁଦ୍ର ଗଳ୍ପ ଲେଖିବାରେ ସେ ଆଗ୍ରହ ପ୍ରକାଶ କରନ୍ତି। ତାଙ୍କର ଏ ସଂକଳନରେ 36ଟି ଗଳ୍ପ ରହିଛି। ଏ ବହି ପିଲାଙ୍କ ଭିତରେ ପଢ଼ିବାର ଆଗ୍ରହ ସୃଷ୍ଟି କରିବ ବୋଲି ସେ ଆଶାବାଦୀ ଅଛନ୍ତି। ନିଜ ଜେଜେବାପା, ଜେଜେମା, ଅଜା ଏବଂ ଆଈଙ୍କ ଗହଣରେ ଏହି ପୁସ୍ତକ ଉନ୍ମୋଚିତ ହୋଇଥିବାରୁ ସେ ଖୁବ୍ ଖୁସି ଅନୁଭବ କରିଥିବା କହିଛନ୍ତି।
ଆମେ ଛୋଟବେଳେ ଯେମିତି ଆମର ଗ୍ରାଣ୍ଡଫାଦର, ଗ୍ରାଣ୍ଡମଦରଙ୍କ ଠାରୁ ଶୁଣୁଥିଲେ, ଅଜା ଆଈ ବା ବୁଢ଼ା ବାପା ବୁଢ଼ା ମାଆଙ୍କ ଠାରୁ, ସେଭଳି ଭାବରେ ବହୁତ ଗୁଡ଼ିଏ ଫୋକଲୋର୍ସ ଅଛି ଯେଉଁଗୁଡ଼ିକ ପଢ଼ିଲେ ବହୁତ ଆନନ୍ଦ ଲାଗିବ ଏବଂ ସେଥିରୁ କିଛି ଲେସନ୍ସ ବି ଆମେ ଶିଖିପାରିବା। There are some morals to learn from it.
ଖାଲି ଆନନ୍ଦ ନୁହେଁ, ଆଶା ଏବଂ ଆଶ୍ୱାସନାର ବିଷୟ ଯେ ଏତେ କମ୍ ବୟସରେ ସେ ମାନବ ଜାତିର ଯେଉଁ ମୌଳିକ ମୂଲ୍ୟବୋଧ, ମାନବୀୟ ମୂଲ୍ୟବୋଧ ଏବଂ ଯାହାକି ବହୁ ଦିନ ଧରି ରହିଆସିଛି ଚିରନ୍ତନ ମୂଲ୍ୟବୋଧ, ତାକୁ ଆଧାର କରି ବିଭିନ୍ନ ଦେଶର ଯେଉଁ ଫୋକଲୋରକୁ ନେଇକରି ସେ ଯେଉଁ ଷ୍ଟୋରି ଲେଖିଛନ୍ତି, ତାହା ଚମତ୍କାର ହେଇଛି।
ଏ ବହି ହେଉଛି ଗୋଟେ collection of folk tales. So the idea is that I take folk tales from different countries around the world, 30, 40 different countries, and I've put them together. I've adapted them from various sources, so the internet, different textbooks, folk like Aesop Fables type books, and then obviously interacting with people, collecting their stories. And I've adapted them, put them into this book in a way that it's easy for kids to read. And so the idea is that they can read it and get some cultural and human moral values out of reading.
ସିଏ ଆକ୍ଚୁଆଲି ବହିଟା ଲେଖିଲା ଯେତେବେଳେ ସିଏ ରେଫ୍ୟୁଜି ପିଲାଙ୍କ ସାଙ୍ଗେ କାମ କଲା, ତାଙ୍କୁ ବୁଝେଇବାକୁ ଯେ ୱାର୍ଲଡଟା କେମିତିଆ ଆଣ୍ଡ ୱାର୍ଲଡରେ କେଉଁଠି କ'ଣ ହୁଏ। କିନ୍ତୁ ଆମେ ସମସ୍ତେ ବିଭିନ୍ନ ଜାଗାରୁ ଆସିକି ବି ଏକା ଆମର ଗୋଟେ ଭ୍ୟାଲ୍ୟୁଜ୍ ରହୁଛି, ଯେଉଁଟା ହେଉଛି ଫ୍ରେଣ୍ଡସିପ୍, କାଇଣ୍ଡନେସ୍। ଏଇଟା ଆମେ ଯେଉଁ ପାର୍ଟ ଅଫ୍ ଦ ୱାର୍ଲଡରୁ ଆସିଲେ ଆମ ସମସ୍ତଙ୍କ ଭିତରେ ଅଛି। ସେଇ କନସେପ୍ଟଟାକୁ ନେଇକି ସେ ଆରମ୍ଭ କରିଥିଲା ଆଉ ସେଇଠି ପିଲାଙ୍କୁ ସେଇଟାକୁ ୟୁଜ୍ କରିକି ପଢ଼ଉଥିଲା। କରିକି ସେ ଏଇଟାକୁ ବହିରେ ଗୋଟେ କମ୍ପାଇଲ୍ କରିକି ଲେଖିକି ପ୍ରେଜେଣ୍ଟ କଲା।
ସେ ଯେତେବେଳେ 3 ବର୍ଷ ବୟସର ଛୋଟ ପିଲାଟେ ଥିଲା, ସେ ସେତେବେଳଠୁ ତାର ପଢ଼ିବା ପ୍ରତି ବହୁତ ସଉକ ଥିଲା। He was very interested. In fact, ସେ ଗୋଟେ 200 250 ପେଜର ବୁକ୍ ଗୋଟେ ଦିନରେ ସାରି ଦେଉଥିଲା। ତେଣୁ ତାର ସେ ଆଟାଚମେଣ୍ଟ ଟୁ ଲିଟରେଚର ବହୁତ ଅଳ୍ପ ବୟସରେ ମୂଳରୁ ଥିଲା, ଯେଉଁଟା ସେ ପରେ ପରେ ଡେଭଲପ୍ କଲା। ତେଣୁ ଯଦି ବା ଆମେ ବାହାର ଦେଶରେ ରହୁଛୁ, we are in a foreign country, literature is a pure thing. It transgresses different boundaries of the country. ସେ ସେଇଟା କଣ୍ଟିନ୍ୟୁ କରିକି ଆଜି ପିଲାମାନଙ୍କ ପାଇଁ ଗୋଟେ ବହି ଲେଖିପାରୁଛି। That's a matter of pride.